ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ବଣ୍ଡାଘାଟିର ମୁଦୁଲିପଡ଼ାଠାରେ ବିଏସ୍ଏଫ୍ର 15 ବାଟାଲିୟନର ସିଓବି ପ୍ରତିଷ୍ଠା ହେଲା। ମାଲକାନଗିରି ଜିଲ୍ଲା ଏସ୍ପି ଋଷିକେ ଦୟାନନ୍ଦ ଖିଲାରଙ୍କ ପ୍ରଚେଷ୍ଟାରେ ଏହି କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। କୋରାପୁଟ BSF DIG PK Mishra, company commandant Bikram Sharma ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲାର ମାଓପ୍ରବଣ ବଣ୍ଡାଘାଟିରେ ଲୋକଙ୍କ ସୁରକ୍ଷା ଏବଂ ସେହି ଅଞ୍ଚଳର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଅନେକ ଦିନ ହେବ ମାଓବାଦୀଙ୍କ ଭୟ ଯୋଗୁଁ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ତେଣୁ ଏହାକୁ ଆଗକୁ ନେବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେପଟେ ଏହି ଅଞ୍ଚଳର ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଲୋକଙ୍କୁ ମାଓ ଭୟ ଦୂର ହେବା ସହିତ ଉନ୍ନୟନ କାର୍ଯ୍ୟ ଆଗକୁ ବଢ଼ିପାରିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଯାହା ହଉ କ୍ୟାମ୍ପଟା ହେଲା ମୋ ମୁଦୁଲିପଡ଼ା ପଞ୍ଚାୟତରେ, ତ ବହୁତ ଖୁସି ବି ଲାଗୁଛି। ଆଉ ଡେଭଲପ୍ କହିଲେ ତ କ୍ୟାମ୍ପ ହେଲା ତ ସବୁ କିଛିରେ ଡେଭଲପ୍ ହେଇପାରିବ ମୋର। ଆପଣମାନେ କୁହନ୍ତୁ କି ଶିକ୍ଷା ହଉ, ହେଲ୍ଥ ହଉ, ଯେକୌଣସି ମୋର ଡେଭଲପମେଣ୍ଟ କାମ ହଉ, ତ ଇଜିଲି ମାନେ ଭଲରେ ହେଇପାରିବ। ଭୟ ମାନେ ତ ନିଜକୁ ଯେକୌଣସି ଭୟ ବି ଲାଗେ, ତ ହେଲେ ବି ମୁଁ ମାନେ କାହାକୁ କେବେ ମାନେ ଡରେନି, ମାନେ ସାହସ ସାଙ୍ଗରେ ମୁଁ ଇଏ କରେ। ତ ଆଉ ଗୋଟେ କଥା କହିବି କି ଆମର ଯୋଉ ନେଟ୍ର ବ୍ୟବସ୍ଥା ହଉ, ପିଲାମାନେ ପଢ଼ାପଢ଼ି କରିବା ପାଇଁ ଯୋଉ ବହୁତ ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆମକୁ ଏଇଠିକି ଆସିବା ପାଇଁ ପଡ଼ିବ, ନଚେତ ଆମର କଡ଼େଇଗୁଡ଼ା ସେ ଉପରକୁ, ପାହାଡ଼ ଉପରକୁ, ନହେଲେ ଡାଲଖାଇ ଯିବା ପାଇଁ ପଡ଼ୁଛି। ତ ସେଇଟା ଗୋଟେ ହେଇଗଲେ ସୁବିଧା। ଆଉ ଗୋଟେ ଆମର ହାଟ ହେଲେ ସବୁଠୁ ଆହୁରି ବେଟର ହେଇଥାନ୍ତା।